ଭାରତରେ ଅଧିକାଂଶ ହିନ୍ଦୁ ଦେବୀଙ୍କ ମନ୍ଦିର ପର୍ବତ ଉପରେ ହିଁ ନିର୍ମିତ। ଯଦି ଆପଣ ଧ୍ୟାନ ଦେଇଥିବେ, ତେବେ ନିଶ୍ଚୟ ଦେଖିଥିବେ ଭାରତର ଦେବୀମାନଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ତଥା ମନ୍ଦିର ପର୍ବତ ଉପରେ ହିଁ ରହିଛି। ଜମ୍ମୁରେ ମାତା ବୈଷ୍ଣୋ ଦେବୀଙ୍କ ମନ୍ଦିର ହେଉ କିମ୍ବା ଗୌହାଟୀରେ ମା କାମାକ୍ଷାଙ୍କ ମନ୍ଦିର କିମ୍ବା ହରିଦ୍ୱାରରେ ମନସା ମାତାଙ୍କ ମନ୍ଦିର ହେଉ କିମ୍ବା ବନସ୍କଣ୍ଠାର କାଳିକା ମାତାଙ୍କ ମନ୍ଦିର ହେଉ, ଏହି ସମସ୍ତ ମନ୍ଦିରରେ ଦେବୀ ମା ପର୍ବତ ଉପର ଉଚ୍ଚରେ ହିଁ ବିରାଜିତ ହୋଇଛନ୍ତି। ତେବେ ଦେବୀମାନଙ୍କର ସମସ୍ତ ମନ୍ଦିର ପର୍ବତ ଉପରେ ରହିବାର କାରଣ କ'ଣ? କ'ଣ ରହିଛି ଏହା ପଛରେ ରହସ୍ୟ? ତେବେ ଆସନ୍ତୁ ଆଜି ଏହା ପଛର କାରଣ ଜାଣିବା। ବେଦ ପୁରାଣରେ ବ୍ରହ୍ମାଣ୍ଡର ସୃଷ୍ଟି ଏବଂ ସଂରଚନା ବିଷୟରେ ଅନେକ ତଥ୍ୟ ବର୍ଣ୍ଣିତ ଅଛି। ଏହି ପୃଥିବୀ ପାଞ୍ଚଟି ଉପାଦାନରେ ନିର୍ମିତ, ଏହା ତ ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ ଏବଂ ଶେଷରେ କେବଳ ପାଞ୍ଚଟି ଉପାଦାନରେ ହିଁ ମିଶ୍ରିତ ହେବ। ଏହି ପାଞ୍ଚଟି ଉପାଦାନ ହେଉଛି ଜଳ, ବାୟୁ, ଅଗ୍ନି, ସ୍ଥଳ ଏବଂ ଆକାଶ। ବେଦ ଏବଂ ପୁରାଣ ଅନୁଯାୟୀ ଏହି ପାଞ୍ଚଟି ଉପାଦାନର ପାଞ୍ଚଟି ଦେବତା ମଧ୍ୟ ଅଛନ୍ତି। ଭୂମିର ଦେବତା ହେଉଛନ୍ତି ଶିବ, ବାୟୁର ଦେବତା ବିଷ୍ଣୁ, ଜଳର ଦେବତା ଗଣେଶ, ଅଗ୍ନିଙ୍କର ଦେବତା ସ୍ୱୟଂ ଅଗ୍ନିଦେବ ଏବଂ ଆକାଶର ଦେବତା ସୂର୍ଯ୍ୟ ଅଟନ୍ତି। ମାତା ଦୁର୍ଗା, ଯାହାଙ୍କୁ ଶକ୍ତିର ରୂପ ମଧ୍ୟ କୁହାଯାଏ, ସେ ଏହି ସମସ୍ତଙ୍କ ମଧ୍ୟରେ ସର୍ବୋଚ୍ଚ ବୋଲି ବିବେଚିତ ହୁଅନ୍ତି। ପର୍ବତକୁ ପୃଥିବୀର ମୁକୁଟ ଏବଂ ସିଂହାସନ ମଧ୍ୟ କୁହାଯାଏ। ସେଥିପାଇଁ ଅଧିକାଂଶ ଦେବୀଙ୍କର ସ୍ଥାନ ତଥା ମନ୍ଦିର ପର୍ବତ ଉପରେ ହିଁ ରହିଛି। ବାସ୍ତବରେ ଉଚ୍ଚ ପର୍ବତରେ ଦେବୀଙ୍କ ମନ୍ଦିର ହେବାର କାରଣ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ପ୍ରାଚୀନ କାଳରେ ସାଧୁସନ୍ଥମାନଙ୍କୁ ଏହି ବିଷୟରେ ଆଦେଶ ମିଳୁଥିଲା। ମଣିଷମାନେ ଯାହା ବି ସମତଳ ଭୂମି ପାଉଛନ୍ତି, ତାହା ବ୍ୟବହାର କରିଦେଉଛନ୍ତି। ସେହିପରି ଦେଖିବାକୁ ଗଲେ ଆଉ କୌଣସି ସ୍ଥାନରେ ଏକାନ୍ତ ରହିବ ନାହିଁ, କାରଣ ଜପ, ଧ୍ୟାନ ଏବଂ ସାଧନା ପାଇଁ ଏକାନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପରି ପରିସ୍ଥିତିରେ ପର୍ବତକୁ ଦେବୀଙ୍କ ସ୍ଥାନ କରିବା ପାଇଁ ଉପଯୁକ୍ତ ବୋଲି ବିବେଚନା କରାଯାଉଥିଲା ଏବଂ ଉଚ୍ଚ ପର୍ବତଗୁଡ଼ିକର ପରିବେଶ ମଧ୍ୟ ଅତ୍ୟନ୍ତ ଶୁଦ୍ଧ ହୋଇଥାଏ। ତେଣୁ ସେଠାକୁ ଗଲେ ଏକ ସକାରାତ୍ମକ ଭାବନା ମଧ୍ୟ ଅନୁଭୂତ ହୋଇଥାଏ। ସେଥିପାଇଁ ସାଧାରଣତଃ ଦେବୀମାନଙ୍କର ସ୍ଥାନ ତଥା ମନ୍ଦିର ପର୍ବତ ଉପରେ ହିଁ ରହିଛି। ଯଦି ଆମେ ପର୍ବତ ଉପରେ ଥିବା ଦେବୀଙ୍କ ମନ୍ଦିର ବିଷୟରେ କହିବା, ତେବେ ଜମ୍ମୁରେ ଥିବା ମାତା ବୈଷ୍ଣୋ ଦେବୀଙ୍କର ମନ୍ଦିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କର ଭିନ୍ନ ମହାତ୍ମ୍ୟ ରହିଛି। ଏହା ସହିତ ଗୌହାଟୀରେ ନିର୍ମିତ କାମାକ୍ଷା ଦେବୀଙ୍କ ମନ୍ଦିର ମଧ୍ୟ ଭକ୍ତମାନଙ୍କ ପାଇଁ ଅପାର ବିଶ୍ୱାସ ରଖେ। ହରିଦ୍ୱାରରେ ମାତା ମନସା ମନ୍ଦିର ମଧ୍ୟ ପର୍ବତ ଉପରେ ନିର୍ମିତ। ଏହି ମନ୍ଦିର ସବୁ ଉଚ୍ଚ ଶିଖରରେ ନିର୍ମିତ ହୋଇଥିଲେ ମଧ୍ୟ ଏଠାକୁ ଆସୁଥିବା ଭକ୍ତଙ୍କ ସଂଖ୍ୟା କେବେ ବି କମ୍ ହୋଇନାହିଁ। ପ୍ରତିବର୍ଷ ହଜାର ହଜାର ଭକ୍ତ ଏହି ମନ୍ଦିରକୁ ଆସି ମାଙ୍କ ଆଶିଷ ଲାଭ କରିଥାନ୍ତି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।